Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଓଡ଼ିଶା ଫାୟାର ସର୍ଭିସ୍ ଗୋଟେ ଇମେଲ୍ ପଠାଇଛି ସବୁ ପିଲାଙ୍କୁ ଯେଉଁମାନେ ଆପ୍ଲାଏ କରିଥିଲେ। ଗୋଟେ ପିଲା ଏଠି ସ୍କ୍ରିନସଟ୍ ତାର ମୋତେ ସେୟାର କରିଛି। ଆପଣଙ୍କୁ ଗୋଟେ କଥା ଏଠି କହିବାର ଅଛି, ଏଠି ଏକ୍ଜାମିନେସନ୍ ଡେଟ୍ କହିଦେଇଛି ସିଏ, ଠିକ୍ ଅଛି, ଏବଂ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହିବ ସେଇ ବିଷୟରେ ମୁଁ କହିଦେବି। ଏକ୍ଜାମିନେସନ୍ ଟାଇମ୍ ବି କହିଦେଇଛି, ଆଡ଼ମିଟ୍ କାର୍ଡ଼ କେବେଠୁ ଆଭେଲେବଲ୍ ହେବ ସେଇ ବିଷୟରେ ମଧ୍ୟ କହିଦେଇଛି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ନିଜ ଇମେଲ୍ ଚେକ୍ କରିନାହାନ୍ତି, ତାହେଲେ ଚେକ୍ କରିନିଅନ୍ତୁ, ଆପଣ ଜାଣିପାରିବେ। ଯଦି ବି ଆପଣ ବାହାରେ ଅଛନ୍ତି, ବର୍ତ୍ତମାନ ଚେକ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଭିଡ଼ିଓ ଦେଖିଦିଅନ୍ତୁ, ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। କିଛି ୟୁନିକ୍ ଜିନିଷ ନାହିଁ, ସବୁ ପବ୍ଲିକଲି କୁହାହେଇଛି। 27 ନଭେମ୍ବରରେ ଏକ୍ଜାମିନେସନ୍ ହେବାକୁ ଯାଉଛି। 10ଟାରୁ 12ଟା ଯାଏଁ ଫାର୍ଷ୍ଟ ସିଟିଂରେ ଏକ୍ଜାମିନେସନ୍, ଯାହାକି କେବଳ ଫାୟାରମ୍ୟାନ୍ ପାଇଁ ହେବ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଏକ୍ଜାମିନେସନ୍ 2ଟାରୁ 4ଟା ଯାଏଁ ହେବ, ଠିକ୍ ଅଛି। ଯେଉଁ ପିଲାମାନେ କେବଳ ଗୋଟିଏ ପକାଇଛନ୍ତି ଫାୟାରମ୍ୟାନ୍, ସେମାନେ 10ଟାରୁ 12ଟା ଯାଏଁ ଏକ୍ଜାମ୍ ଦେବେ 2 ଘଣ୍ଟା। ଯେଉଁ ପିଲାମାନେ କେବଳ ଫାୟାରମ୍ୟାନ୍ ଡ୍ରାଇଭର ପକାଇଛନ୍ତି, ସେଇ ପିଲାମାନେ 2ଟାରୁ 4ଟା ଯାଏଁ ଏକ୍ଜାମ୍ ଦେବେ ଏବଂ ଯେଉଁ ପିଲାମାନେ ଦୁଇଟି ଯାକ ପକାଇଛନ୍ତି, ସେ ଦୁଇଟି ସିଟିଂରେ ଏକ୍ଜାମ୍ ଦେବେ, ଠିକ୍ ଅଛି। ଏବଂ ଏଠି କହିଦିଆଯାଇଛି କି ଡିଷ୍ଟ୍ରିକ୍ଟ ୱାଇଜ୍, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଯେଉଁ ଆପଣ ପକାଇଥିଲେ, ସେଇଠି ହିଁ ଆପଣ ଯାଇ ଏକ୍ଜାମିନେସନ୍ ଦେବେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିଥିଲେ। ଏବଂ ଆଡ଼ମିଟ୍ କାର୍ଡ଼ 12 ନଭେମ୍ବର ଆଭେଲେବଲ୍ ହେଇଯିବ। ଆପଣ 12, ଯାହାକି ଏକ୍ଜାକ୍ଟଲି 15 ଦିନ ପ୍ରିଭିୟସ୍ ହେବ ଏକ୍ଜାମିନେସନ୍ ଡେଟ୍ଠୁ, 12 ତାରିଖରୁ ଆପଣ ନିଜ ନିଜ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବେ ଏବଂ ନିଜ ସେଣ୍ଟର ମଧ୍ୟ ଜାଣିପାରିବେ। 26 ନଭେମ୍ବରରେ ଏକ୍ଜାମ୍ ହେବାକୁ ଯାଉଛି ଓଡ଼ିଶା ପୋଲିସ ଏସ୍ଆଇର। ତାର ଠିକ୍ ଗୋଟିଏ ଦିନ ପରେ 27ରେ ବର୍ତ୍ତମାନ ଏକ୍ଜାମିନେସନ୍ ହେବ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ଏବଂ ଏଠି ଯଦି ଆଉ କିଛି ଇନଷ୍ଟ୍ରକ୍ସନ୍ ଦେଖିବା, ତାହେଲେ ସେମିତି କିଛି ଖାସ୍ ଇନଷ୍ଟ୍ରକ୍ସନ୍ ନାହିଁ। ନିଜ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିବେ ଅଫିସିଆଲ୍ ୱେବସାଇଟ୍ରୁ। ଏବଂ ଯଦି ଆପଣ କିଛି ଡାଉଟ୍ ରହିବ, ଆପଣ ହେଲ୍ପ ଡେସ୍କରେ କଣ୍ଟାକ୍ଟ କରିପାରିବେ ମଣ୍ଡେରୁ ସଟରଡେ ଯାଏଁ 10ଟାରୁ 6ଟା ଭିତରେ। ଏସବୁ ଆପଣ ଜାଣିଛନ୍ତି। ବାସ୍, ଏଠି ଆଉ ଗୋଟେ ଅଛି କି ବର୍ତ୍ତମାନ ଆପଣ ଯଦି ନିଜ ଡିଷ୍ଟ୍ରିକ୍ଟ କିମ୍ବା ଏକ୍ଜାମିନେସନ୍ ସେଣ୍ଟର ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ ତାହା ଆକ୍ସେପ୍ଟେବୁଲ୍ ନୁହେଁ। ଯାହା ଆପଣ ଦେଇଥିଲେ, ଆପଣ ସେ ଅନୁଯାୟୀ ହିଁ ଦେବା ପାଇଁ ପଡ଼ିବ। ତାହେଲେ I think ଆପଣ ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଗଲା, ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କରିନେବେ, ମୁଁ ଆପଣଙ୍କୁ ସବୁ ବତେଇଦେବି। ଆପଣଙ୍କ ଏକ୍ଜାମ୍ 27 ନଭେମ୍ବର ହେବ, ତା ଫାଇନାଲ୍ ହେଇଯାଇଛି। ବର୍ତ୍ତମାନ ଯାଆନ୍ତୁ, ମନ ଦେଇ ପଢ଼ାପଢ଼ି କରନ୍ତୁ ଏବଂ ଏଥର ଯେମିତି ହେଲେ ଏକ୍ଜାମିନେସନ୍ କ୍ଲିୟର୍ କରନ୍ତୁ। ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ନିଜ ପ୍ୟାରେଣ୍ଟସ୍କୁ ପ୍ରାଉଡ଼୍ ଫିଲ୍ କରାନ୍ତୁ। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।